ଆଜି ଅଗଷ୍ଟ ମାସ 19 ତାରିଖ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆପଣଙ୍କ ପାଇଁ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ ଆଉ ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ନିଶ୍ଚୟ ସେୟାର କରିବେ। ତେବେ ପ୍ରଥମ ନ୍ୟୁଜ୍, ଜିନପିଙ୍ଗଙ୍କ ବିରୋଧରେ ବିଦ୍ରୋହ, ଚୀନରେ ଉଠିଲା ସ୍ୱର, ଦେଶକୁ ବର୍ବାଦ କରିବାକୁ ଲାଗିଛନ୍ତି ଚୀନର ରାଷ୍ଟ୍ରପତି। ତେବେ ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ଏବେ ନିଜ ଦେଶରେ ହନ୍ତସନ୍ତ ହେବାକୁ ପଡ଼ିଛି। ଦେଶ ଭିତରେ ଜିନପିଙ୍ଗଙ୍କ ବିରୋଧରେ ଉଠିଲା ସ୍ୱର। ଲୋକେ ଜିନପିଙ୍ଗଙ୍କ ଉପରେ ଦେଶ ଏବଂ ପାର୍ଟିକୁ ବର୍ବାଦ କରିବାର ଅଭିଯୋଗ ମଧ୍ୟ କରିଛନ୍ତି। ତେବେ ଚୀନର ପ୍ରସିଦ୍ଧ ସେଣ୍ଟ୍ରାଲ ପାର୍ଟି ଯିଏକି ସ୍କୁଲର ପୂର୍ବତନ ପ୍ରଫେସର ତଥା ଚୀନ କମ୍ୟୁନିଷ୍ଟ ପାର୍ଟିର ନେତା କାଇ ସିଆ ଏହି ବିଷୟରେ ଅଭିଯୋଗ କରିଛନ୍ତି ଯେ ଜିନପିଙ୍ଗ ମାଫିଆ ବସ୍ ହେବାକୁ ଚେଷ୍ଟା କରୁଛନ୍ତି। ଚୀନ ରାଷ୍ଟ୍ରପତିଙ୍କୁ ସମାଲୋଚନା କରାଯାଉଥିବାର ଏକ ଅଡିଓ ମଧ୍ୟ ଭାଇରାଲ ହୋଇଛି। ଏହାପରେ କାଇ ସିଆଙ୍କୁ ପାର୍ଟିରୁ ବହିଷ୍କାର ମଧ୍ୟ କରାଯାଇଛି। ତେବେ ଗତ ବର୍ଷରୁ ଆମେରିକାରେ ରହୁଥିବା କାଇ ସିଆ ଦ ଗାର୍ଡିଆନ ସହ କଥାବାର୍ତ୍ତା ବେଳେ କହିଛନ୍ତି ଯେ ଜିନପିଙ୍ଗଙ୍କଠାରେ ଅସୀମିତ ଶକ୍ତି ରହିଛି। ଦେଶରେ ତାଙ୍କୁ କେହି ହେଲେ ବି ବିରୋଧ କରୁନାହାନ୍ତି। ଚୀନ ଓ ଆମେରିକା ମଧ୍ୟରେ ସଂଘର୍ଷ ସାରା ଦୁନିଆ ଦେଖୁଛି। ଜିନପିଙ୍ଗଙ୍କ ଚୀନକୁ ପୂରା ଦୁନିଆର ଶତ୍ରୁ ମଧ୍ୟ କରିସାରିଲେଣି। ତେବେ ଦେଶରେ ସମସ୍ୟା ଉପରୁ ଜନତାଙ୍କର ଧ୍ୟାନ ହଟାଇବା ପାଇଁ ଜିନପିଙ୍ଗ ନିଜ ଦେଶ ସହ ଶତ୍ରୁତା କରୁଥିବା ସେ କହିଛନ୍ତି ଏବଂ ଏକ ରଣନୈତିକ ଆଜେଣ୍ଡା ଆଧାରରେ ଏହାସବୁ କରାଯାଉଛି ବୋଲି ସିଆ ଏନେଇ କହିଛନ୍ତି। ତେବେ କରୋନା ଭୂତାଣୁର ସଂକ୍ରମଣ ପାଇଁ ସେ ଚୀନକୁ ସିଧାସଳଖ ଦାୟୀ କରିଛନ୍ତି। ସିଆ କହିଛନ୍ତି ଯେ ଉହାନର ମହାମାରୀ ପୂରା ଦୁନିଆରେ ବ୍ୟାପି ଯାଇଛି ଏବଂ ଏଥିପାଇଁ ପୂରା ବିଶ୍ୱ ଅର୍ଥନୀତିର ମେରୁଦଣ୍ଡ ମଧ୍ୟ ଭାଙ୍ଗି ଯାଇଛି। ନିଜ ଦେଶରେ ମୃତ୍ୟୁ ସଂଖ୍ୟାକୁ ନେଇ ଚୀନ ସତ୍ୟ ଛୁପାଇ ରଖିଛି। ଜାନୁଆରୀ 7ରେ ହିଁ ଚୀନ ସରକାର କରୋନା ସଂକ୍ରମଣର ସୂଚନା ମିଳିସାରିଥିଲା। ହେଲେ ଜିନପିଙ୍ଗ ସରକାର ଜାନୁଆରୀ 20 ପର୍ଯ୍ୟନ୍ତ ଏହାକୁ ଦବାଇ ରଖି ବିଶ୍ୱ ସମୁଦାୟକୁ ଅବଗତ କରେଇଲେ ନାହିଁ। କାଇ ସିଆ ଏକଥା ମଧ୍ୟ କହିଛନ୍ତି କି ତାଙ୍କୁ ପାର୍ଟିରୁ ବହିଷ୍କାର କରାଯାଇଛି। ସେ ସମ୍ପ୍ରତି ଦେଶ ବାହାରେ ଅଛନ୍ତି। ଏଥିପାଇଁ ସେ ଚୀନ ଶାସନ ବିରୋଧରେ ଖୋଲାଖୋଲି କହିବାକୁ ସ୍ୱତନ୍ତ୍ର ପରମିଶନ ମଧ୍ୟ ନେଇଛନ୍ତି। ଏହା ମୋର ଭାଷଣ କୌଣସି ପ୍ରକାର ବାଧାରୁ ମୁକ୍ତି ରହିଛି। କାଇ ସିଆଙ୍କ ପିତା ଚୀନରେ ସ୍ୱାଧୀନତା ସକ୍ରିୟ ଭୂମିକା ନିଭାଇଥିଲେ। ଏହି କାରଣରୁ ସିଆଙ୍କୁ ଚୀନ କମ୍ୟୁନିଷ୍ଟ ପାର୍ଟିରେ ଆଜୀବନ ସଦସ୍ୟ କରାଯାଇଥିଲା। ତେବେ ଚୀନର ଏହି ମାମଲାରେ ବିଶେଷଜ୍ଞ ତଥା ଚାଇନା ନେଇସାନ ମିଡିଆ ଆଉଟଲେଟର ସହ ସମ୍ପାଦକ ଏଡମି ନି କହିଛନ୍ତି ଯେ କରୋନା ଭାଇରସ ମହାମାରୀ ସି ଜିନପିଙ୍ଗଙ୍କ ଚୀନ କାର୍ଯ୍ୟ କମ୍ୟୁନିଷ୍ଟ ପାର୍ଟି ଉପରେ କେତେକ ପ୍ରାଧାନ୍ୟ ରହିଛି, ଏଥିରୁ ମଧ୍ୟ ଏହା ସ୍ପଷ୍ଟ ହୋଇଛି। ତେବେ ଏପଟେ ଏସ୍ବିଆଇ ଗ୍ରାହକମାନଙ୍କ ପାଇଁ ବଡ଼ ଖବର। ତ ଟଙ୍କା ଉଠାଣକୁ ନେଇ ପୁଣି ବ୍ୟାଙ୍କ ତାଙ୍କର କିଛି ନିୟମ ବଦଳାଇଛନ୍ତି। ଏଣିକି ଏଟିଏମ୍ରୁ ମାସକୁ ସର୍ବାଧିକ କେତେ ଥର ପଇସା ଉଠାଇ ସାରିଲା ପରେ ଆପଣଙ୍କୁ ଚାର୍ଜ ଲାଗିବ, ସେ ବିଷୟରେ ଜଣାଇବା। ତେବେ ଏଟିଏମ୍ରୁ ଟଙ୍କା ଉଠାଣକୁ ନେଇ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଜୁଲାଇ 1 ତାରିଖରୁ କିଛି ପରିବର୍ତ୍ତନ କରିଛନ୍ତି। ଯେକୌଣସି ଗ୍ରାହକ ଏସ୍ବିଆଇର ଏହି ନିୟମକୁ ପାଳନ ନ କରନ୍ତେ, ତେବେ ଏଥିପାଇଁ ମୋଟା ଅଙ୍କର ଜମା ରାଶି ମଧ୍ୟ ଭରିବାକୁ ପଡ଼ିପାରେ। ଏନେଇ ଏସ୍ବିଆଇ ଅଧିକାରୀ ନିଜ ୱେବସାଇଟ୍ରେ, ଯେଉଁଟାକି sbi.co.inରେ ଏନେଇ ମଧ୍ୟ ସୂଚନା ଦେଇଛନ୍ତି। ତେବେ ବ୍ୟାଙ୍କ ପକ୍ଷରୁ କୁହାଯାଇଛି ଯେ ଏସ୍ବିଆଇ ମେଟ୍ରୋ ସହରରେ ସେଭିଂ ଆକାଉଣ୍ଟରେ ଏବଂ ହୋଲ୍ଡ ଡିଲର୍ସଙ୍କୁ ଏଟିଏମ୍ରୁ ମାସକୁ 8 ଥର ମାଗଣା ନେଣଦେଣ କରିବାକୁ ଅନୁମତି ଦିଆଯାଇଛି ଏବଂ ଏହି ଅଫର୍ ମଧ୍ୟ ଫ୍ରିରେ ଆପଣମାନଙ୍କୁ ଟ୍ରାଞ୍ଜାକ୍ସନ୍ କରିପାରିବେ। ଲିମିଟ୍ ପାର କଲେ ଗ୍ରାହକମାନଙ୍କ ଉପରେ ପ୍ରତିଟି ନେଣଦେଣ ବାବଦକୁ ଚାର୍ଜ ମଧ୍ୟ ଦେବା ପାଇଁ ପଡ଼ିବ। ଅର୍ଥାତ୍ ଏସ୍ବିଆଇ ଗୋଟିଏ ମାସରେ ଆପଣଙ୍କୁ ସେଭିଂ ଆକାଉଣ୍ଟରେ 8 ଥର ହିଁ ମାଗଣା ଟ୍ରାଞ୍ଜାକ୍ସନ୍ କରିବା ପାଇଁ ଅନୁମତି ଦେବ। ତାପରେ ଆପଣଙ୍କ ଚାର୍ଜେସ୍ କଟିବ। ଯେଉଁଥିପାଇଁ 5 ଥର ଏସ୍ବିଆଇ ଏଟିଏମ୍ ହୋଇଥିବା ବେଳେ ବାକି 3 ଥର ଅନ୍ୟ ଯେକୌଣସି ଏଟିଏମ୍ରେ ମଧ୍ୟ ଆପଣମାନେ ଟଙ୍କା ଉଠାଇବାରେ ସାମିଲ ରହିଛି। ସେହିଭଳି ଅଜଣା ମେଟ୍ରୋ ସହରମାନଙ୍କରେ ଏଟିଏମ୍ରୁ ସର୍ବାଧିକ 10 ଥର ଟ୍ରାଞ୍ଜାକ୍ସନ୍ କରିପାରିବେ ଗ୍ରାହକ। ଏଥିରେ 5 ଥର ଏସ୍ବିଆଇ ଏଟିଏମ୍ ଏବଂ ବାକି 5 ଥର ଅନ୍ୟ କୌଣସି ଟ୍ରାଞ୍ଜାକ୍ସନ୍ ମେସିନ୍ ମଧ୍ୟ ଆପଣମାନେ ବ୍ୟବହାର କରିପାରିବେ। ତେବେ ନୂଆ ରଖାଯାଇଛି, ଓଟିପି ନଦେଲେ ଉଠିବନି ଟଙ୍କା। ଏସ୍ବିଆଇ ପକ୍ଷରୁ ଆହୁରି ମଧ୍ୟ କୁହାଯାଇଛି ଯେ ଏଟିଏମ୍ରୁ 10,000ରୁ ଅଧିକ ନଗଦ ଟଙ୍କା ଉଠାଇବାକୁ ନେଇ ସେ ବିଷୟରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ଏଣିକି ଯଦି ଆପଣ ଏସ୍ବିଆଇର ଏଟିଏମ୍ରୁ 10,000ରୁ ଅଧିକ ଟଙ୍କା ଉଠାଉଛନ୍ତି, ତେବେ ଆପଣଙ୍କ ରେଜିଷ୍ଟ୍ରେସନ ମୋବାଇଲକୁ ଗୋଟେ ଓଟିପି ଆସିବ। ତ ସେ ଓଟିପିକୁ ସବମିଟ୍ କଲା ପରେ ଆପଣ ଏହାକୁ ଉଠାଇ ପାରିବେ ବୋଲି ଜଣାପଡ଼ିଛି। ତେବେ ଏହା ଜାନୁଆରୀ 1 ତାରିଖରୁ ମଧ୍ୟ ଲାଗୁ ହୋଇସାରିଛି ବୋଲି ଜଣାପଡ଼ିଛି। ମାଲକାନଗିରି ପାଇଁ ଦୁଃଖ ଆଣିଛି ବନ୍ୟା। ପାଣିରେ ବୁଡ଼ିଛି ପାଖାପାଖି 933 ଗାଁ। ହେଲେ ମାଲକାନଗିରିରେ ଏତେ ବନ୍ୟା କାହିଁକି ହେଉଛି? ତେବେ ବନ୍ୟା ବିଭୀଷିକାର ସବୁ ଚିତ୍ର ସେଇ କଥାକୁ ପ୍ରମାଣିତ କରୁଛି ଯାହା ଆଶଙ୍କା କରାଯାଉଥିଲା। ଗୋଦାବରୀ ନଦୀର ପଛୁଆ ପାଣି ଏବଂ ପୋଲାଭରମ ପ୍ରକଳ୍ପ ଯୋଗୁଁ ମାଲକାନଗିରି ଜିଲ୍ଲାରେ ମୋଟୁ ଅଞ୍ଚଳରେ ବର୍ତ୍ତମାନ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଗୋଦାବରୀ ନଦୀର ଜଳସ୍ତର ବଢ଼ିବା ଯୋଗୁଁ ଚିନା ଗୋଦାବରୀ ଏବଂ ସାବରୀ ଏବଂ ସିଲୁରୁ ନଦୀର ଜଳସ୍ତର ସ୍ଥିର ହୋଇ ରହିଛି, ଯାହା ସିଧାସଳଖ ମାଲକାନଗିରି ଜିଲ୍ଲା ଉପରେ ପ୍ରଭାବ ପଡ଼ୁଛି ବୋଲି ଜଣାପଡ଼ିଛି। ତେବେ ଯଦି ଆପଣମାନେ ସୀମାନ୍ତ ମାଲକାନଗିରି ଜିଲ୍ଲାର ଭୌଗୋଳିକ ସ୍ଥିତିକୁ ଅନୁଧ୍ୟାନ କରିବେ, ତାହେଲେ ବନ୍ୟା ସ୍ଥିତିର ପ୍ରକୃତ କାରଣ ମଧ୍ୟ ବୁଝିପାରିବେ। ତେବେ ସାବେରୀ ନଦୀ ଏବଂ ସିଲେରୀ ନଦୀ ଇଂରାଜୀରେ ଅକ୍ଷର ଭି ଆକୃତିର ହୋଇଥାଏ। ତେବେ ମାଲକାନଗିରି ମୁଗି ପଏଣ୍ଟରେ ମିଶିଛି ଏବଂ ମୁଗି ପଏଣ୍ଟରୁ ଇଂରାଜୀ ଭି ୱାଇର ଆକୃତି ନେଇ ଚିନା ଗୋଦାବରୀ ନଦୀ ଆଡ଼କୁ ବଢ଼ିଛି। ତେବେ ଆନ୍ଧ୍ରପ୍ରଦେଶର ଗୋଦାବରୀ ନଦୀରେ ମଧ୍ୟ ଯାଇ ଏହା ମିଶିଛି। ଆଉ ଯେତେବେଳେ ଗୋଦାବରୀ ନଦୀର ଜଳ ସ୍ଥିର ରହୁଛି, ନଦୀର ଜଳସ୍ତର ବଢ଼ୁଛି, ଗୋଦାବରୀ ନଦୀର ପଛୁଆ ପାଣି ଯୋଗୁଁ ଚିନା ଗୋଦାବରୀ ଜଳସ୍ତର ସ୍ଥିର ହୋଇଯାଉଛି, ଯାହାର ସିଧାସଳଖ ପ୍ରଭାବ ସାବେରୀ ନଦୀ ଏବଂ ସିଲେରୀ ନଦୀ ଉପରେ ପଡ଼ୁଛି ଏବଂ ମାଲକାନଗିରି ଜିଲ୍ଲାର ବନ୍ୟା ପରିସ୍ଥିତି ସୃଷ୍ଟି କରୁଛି। ବଡ଼ କଥା ହେଉଛି, ଆନ୍ଧ୍ରପ୍ରଦେଶର ପୋଲାଭରମ ପ୍ରକଳ୍ପକୁ ବାରମ୍ବାର ବିରୋଧ କରିଆସୁଛି ଓଡ଼ିଶା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ବାରମ୍ବାର ଲେଖାଯାଇଛି, କିନ୍ତୁ ଏହି ମାମଲାରେ ସୁପ୍ରିମକୋର୍ଟର ଶୁଣାଣି ମଧ୍ୟ ଆଜି ପର୍ଯ୍ୟନ୍ତ ଚାଲିଛି। କାରଣ ଏହି ପ୍ରକଳ୍ପ ଦ୍ୱାରା ଓଡ଼ିଶା ସମେତ ଛତିଶଗଡ଼ ଏବଂ ତେଲେଙ୍ଗାନା ଅଞ୍ଚଳର ଜଳମଗ୍ନ ହେବାର ଆଶଙ୍କା ରହିଛି। ଆଉ ସବୁ ଭିତରେ ପ୍ରକଳ୍ପରୁ ଜାତୀୟ ପ୍ରକଳ୍ପର ମାନ୍ୟତା ଦେଇଛନ୍ତି କେନ୍ଦ୍ର ସରକାର ବୋଲି ଜଣାପଡ଼ିଛି। ସେପଟେ 13 ଦେଶକୁ ବିମାନ ଚଳାଚଳ ନିମନ୍ତେ ପ୍ରସ୍ତୁତି ଆରମ୍ଭ। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂହ ପୁରୀ ଭାରତ ଦ୍ୱିପାକ୍ଷିକ ବିମାନ ଚଳାଚଳ ନିମନ୍ତେ 13 ଦେଶ ସହ କଥାବାର୍ତ୍ତା କରୁଥିବା ସୂଚନା ଦେଇଛନ୍ତି। ତେବେ ଏହାକୁ ଅସ୍ଥାୟୀ ବ୍ୟବସ୍ଥା କୁହାଯାଉଛି। ଏହି ଦେଶ ମଧ୍ୟରେ ଅଷ୍ଟ୍ରେଲିଆ, ଜାପାନ, ସିଙ୍ଗାପୁର ପରି ଦେଶ ମଧ୍ୟ ରହିଛି। ତେବେ ଶ୍ରୀ ପୁରୀ ନିଜ ଟ୍ୱିଟରରେ ଏ ସମ୍ପର୍କରେ ମଧ୍ୟ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ପଡ଼ୋଶୀ ଶ୍ରୀଲଙ୍କା, ବାଂଲାଦେଶ, ଆଫଗାନିସ୍ତାନ, ନେପାଳ, ଭୁଟାନ ସହ ମଧ୍ୟ ଏପରି ବିମାନ ଚଳାଚଳ ନିମନ୍ତେ ପ୍ରସ୍ତାବ ରହିଛି। ତେବେ ଜୁଲାଇ ମାସରେ ଏପରି ବିମାନ ଚଳାଚଳ ନିମନ୍ତେ America, England, France, German, UAE ଏବଂ କାତାର, ମାଲଦ୍ୱୀପ ସହ ବୁଝାମଣା ମଧ୍ୟ ହୋଇଛି। ସେପଟେ ଆଉ ଏକ ଲଘୁଚାପ 19 ତାରିଖରେ, 23 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା। ଉତ୍ତର ସରି ପୂର୍ବ ବଙ୍ଗୋପସାଗର ଏବଂ ତତ୍ସଂଲଗ୍ନ ସମୁଦ୍ର ଅଞ୍ଚଳଠାରୁ ପ୍ରାୟ 5.8 କିଲୋମିଟର ଏବଂ 7.6 କିଲୋମିଟର ମଧ୍ୟରେ ଏକ ସାଇକ୍ଲୋନ୍ ସଞ୍ଚୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଉତ୍ତର ବଙ୍ଗୋପସାଗରରେ ଆଉ ଏକ ନୂତନ ଲଘୁଚାପ କ୍ଷେତ୍ର ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଆସନ୍ତାକାଲି ଅର୍ଥାତ୍ 19 ଅଗଷ୍ଟ ସୁଦ୍ଧା ଏହି ଲଘୁଚାପ ସୃଷ୍ଟି ହେବା ସହ ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଏହା ଅଧିକ ଘନୀଭୂତ ହେବା ସହ ଧୀରେ ଧୀରେ ପଶ୍ଚିମ ଦିଗକୁ ଗତି କରିବାର ସମ୍ଭାବନା ମଧ୍ୟ ରହିଛି। ଏହାର ପ୍ରଭାବରେ ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବହୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ପାଣିପାଗ ସ୍ଥିତ ଆଞ୍ଚଳିକ ବିଜ୍ଞାନ କେନ୍ଦ୍ରରୁ ଆଜି ଅପରାହ୍ନରେ ଏହି ସତର୍କ ସୂଚନା ଜାରି କରାଯାଇଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ଅର୍ଥାତ୍ 19 ତାରିଖ ମଧ୍ୟାହ୍ନ ସୁଦ୍ଧା ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ଆଂଶିକ ଜିଲ୍ଲା ସମେତ ଓଡ଼ିଶାରେ ଅନେକ ଜିଲ୍ଲାମାନଙ୍କରେ ମଧ୍ୟ ହାଲୁକାରୁ ମଧ୍ୟମ ଧରଣର ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ଅଧିକ ରହିଛି।